ଆସନ୍ତା ଅର୍ବାନ୍ ବ୍ୟାଙ୍କ ନିର୍ବାଚନକୁ ନେଇ ଗତକାଲି ରାଜଗାଙ୍ଗପୁର ବିଜେଡି ସଭାପତି ରାଜେନ୍ଦ୍ର ବେହେରା ଓ ବରିଷ୍ଠ ସରକାରୀ ଓକିଲ ତଥା ବିଜେଡି ନେତା ରାଜେନ୍ଦ୍ର ଲେଙ୍କା ମଧ୍ୟରେ ଆଇବି ବଙ୍ଗଲୋଠାରେ କୌଣସି କଥାକୁ ନେଇ ଏବଂ ମତାନ୍ତରକୁ ନେଇ ରାଜେନ୍ଦ୍ର ବେହେରା ରାଜେନ୍ଦ୍ର ଲେଙ୍କାକୁ ମାଡ଼ ମାରିଥିଲେ। ଉକ୍ତ ଘଟଣା ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏକ ଅପରକୁ ଦୋଷାରୋପ ଦେଇଥିଲେ। ସେ ସମ୍ପର୍କରେ ରାଜଗାଙ୍ଗପୁରର ପୂର୍ବତନ ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ତଥା ନଗର ବିଜେଡି ସବୁଠାରୁ ପୁରୁଣା ବରିଷ୍ଠ ନେତା ଅଶୋକ ଦାସଙ୍କର ପ୍ରତିକ୍ରିୟା।
ସେ ବିଷୟରେ ତ ଆଜ୍ଞା ମୁଁ ଏତିକି କହିବି ଯେ ଏଇଟା ବହୁତ ଦୁଃଖର ବିଷୟ ଅଛି। ଯଦି ପ୍ରେସିଡେଣ୍ଟ ଆଉ ଗୋଟେ 22 ବର୍ଷରୁ ଯିଏ ରହି ଆସିଛି ଗୋଟେ ଏପିପି, ତାଙ୍କ ପ୍ରତି ଯଦି ଏପରି ଗଣ୍ଡଗୋଳ ସୃଷ୍ଟି ହେବ ସେଠି ଅନ୍ୟାନ୍ୟ ଆମର ନେତାମାନଙ୍କ ଉପସ୍ଥିତିରେ, ଅତି ଦୁଃଖର ବିଷୟ ଅଛି ଆଜ୍ଞା। ଆଉ ମେସେଜ ବହୁତ ଗଲତ ମେସେଜ ଯାଉଛି ଉପରକୁ। ମୁଁ ଚାହୁଁଛି ଯାହା ହେଇଗଲା ହେଇଗଲା, ଆଗାମୀ ଏମିତି ଆଉ ନ ହଉ, ତା ଉପରେ ଚେଷ୍ଟା କରାଯାଉ।
ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁରରେ ବିଜେଡି ମଧ୍ୟରେ ଥିବା ବହୁ ଦିନର ବିବାଦ ପଦାରେ ପଡ଼ିଛି। ଶାସକ ଦଳର ତୁଙ୍ଗ ନେତାଙ୍କ ଏଭଳି ଆଚରଣକୁ ସାଧାରଣ ଲୋକ ନାପସନ୍ଦ କରିଛନ୍ତି।
ସ୍ୱାର୍ଥ ହିଁ ଦାୟୀ। ନିଜ ନିଜ ସ୍ୱାର୍ଥରେ ମାନେ ମଜିକି ରହିଛନ୍ତି, ଯେଉଁଟାକି ଏମାନେ ଆମର ଗୋଟେ ବ୍ରଡ୍ ଗେଜ୍ ମେଣ୍ଟାଲିଟି ନାହିଁ ଏମାନଙ୍କର କି ସମସ୍ତଙ୍କୁ ନେଇକରି କେମିତି ଚଳେଇବେ। ଖାଲି ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଲେ କେମିତି ହେବ? ରାଜଗାଙ୍ଗପୁରରେ ସମସ୍ତଙ୍କୁ ନେଇକରି ଚାଲିଲେ ସିନା ଗୋଟେ ପ୍ରକାରର ଆମର ବିଜେଡ଼ି ଜିତି।
ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁର ବରିଷ୍ଠ ବିଜେଡି ନେତା ଅଶୋକ ଦାସ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମର୍ମାହିତ ମଧ୍ୟ।
ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲି ରାଜଗାଙ୍ଗପୁରରେ, ପାର୍ଟିରେ କୌଣସି ପ୍ରକାର ଏମିତି ବିଶୃଙ୍ଖଳା ମୁଁ କେବେ ଦେଖିନଥିଲି। ଶୃଙ୍ଖଳିତ ହିସାବରେ ସବୁ ଚାଲିଥିଲା। ମୁଁ ତ ସବୁବେଳେ ଚେଷ୍ଟା କରିଛି ରାଜଗାଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଓ ସଦା ସବୁବେଳେ କାମ କରିବି ଏବଂ ବିଜେଡ଼ିକୁ କିପରି ସଂଗଠିତ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ରାଜଗାଙ୍ଗପୁରରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି କଲ୍ୟାଣ ମଣ୍ଡପ ନଥିଲା, ନା ଜଗନ୍ନାଥ ମନ୍ଦିର ଥିଲା, କିଛି ନଥିଲା। ସବୁ ଆମର ଜନତା ପିରିୟଡ଼ରେ ହିଁ ମୁଁ ଚେଷ୍ଟା କରିକିରି ସବୁ ଗୋଟେ ଗୋଟେ କରି ମୁଁ କାମ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ ଆସିକି ଏଠି ପଶିକରି ଯେଉଁ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯାଉଛନ୍ତି, ସେଇଟା ଭବିଷ୍ୟତରେ ବି ବହୁତ ଖରାପ ହେବ ଆମ ପାର୍ଟି ପାଇଁ। ଆଉ ସମସ୍ତଙ୍କୁ ମୁଁ ମିଟିଂ କରିକିରି ବି ମୁଁ ତାଙ୍କୁ ଡକେଇବି। ମୋର ବି ମାନେ ପାୱାର ଅଛି। ଭୁବନେଶ୍ୱରରେ ଯେଉଁ ବି ଆମର ଡେନି ଭାଇ ଅଛନ୍ତି, ବାବୁ ଅଛନ୍ତି, ଆମର ଇଏ ବିନୟ ଟପ୍ପୋ ଅଛନ୍ତି, ସମସ୍ତଙ୍କୁ ଡାକିକରି ଗୋଟେ ଜାଗାରେ ବସେଇକରି ରାଜଗାଙ୍ଗପୁରରେ ବିଜେଡ଼ିକୁ କେମିତି ଷ୍ଟ୍ରଙ୍ଗ କରାଯିବ, ସଂଗଠିତ କରାଯିବ, ସେ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଯାହା କିଛି ବି ଘଟିଯାଇଛି କାଲି ସନ୍ଧ୍ୟାରେ, ସେଇଟା ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଭବିଷ୍ୟତରେ ସେମିତି କିଛି ନ ହଉ, ସେଇଟା ବି ମୁଁ ଚାହୁଁଛି। ହେଇଗଲା ହେଇଗଲା, ଆଗାମୀ ଏମିତି ଆଉ ନ ହଉ, ତା ଉପରେ ଚେଷ୍ଟା କରାଯାଉ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।